ବାଦାମବାଡ଼ି ଟ୍ରାଫିକ୍ ଛକରେ ପନିର ଗାଡ଼ି ଉପରେ ଚଢ଼ାଉ। କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରେଡ୍। ଅଟୋ ରିକ୍ସାରେ ଥିବା ପନିର ଯାଞ୍ଚ କରୁଛନ୍ତି ସିଏମ୍ସି ଟିମ୍। ଶ୍ରୀମନ୍ଦିରରେ ଆଗାମୀ 3ରୁ 4 ମାସ ଭିତରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏକ ଘଣ୍ଟାରେ 8ରୁ 10 ହଜାର ଲୋକେ ସୁରୁଖୁରୁରେ କରିପାରିବେ ଦର୍ଶନ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପାଇଁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ରାୟଗଡ଼ା କାଶୀପୁର ଯୁବାପଦର ଗାଁରେ ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଜ୍ୱରରେ ପୀଡ଼ିତ ଲୋକଙ୍କ ରକ୍ତ ନମୁନା ସଂଗ୍ରହ ସହ ସ୍ୱାସ୍ଥ୍ୟ ପରୀକ୍ଷା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ଅର୍ଗସ ନ୍ୟୁଜ୍ ପ୍ରଭାବ ଖବର ପ୍ରସାରଣ ପରେ କେନ୍ଦୁଝର ନିଟ୍ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ର ସୁଦାମ ହାଂସଦାଙ୍କ ନିକଟକୁ ଛୁଟିଛି ସହାୟତାର ସୁଅ। 40,000 ଟଙ୍କା ସହାୟତା ଦେଲେ ସମାଜସେବୀ। ଆର୍ଥିକ ଅନାଟନ ଯୋଗୁଁ ମେଡିକାଲ ଆଡମିସନକୁ ନେଇ ଚିନ୍ତିତ ଥିଲେ। ମାତ୍ର ଘଣ୍ଟାକର ଲଗାଣ ବର୍ଷା ପରେ ଉବୁଟୁବୁ ଗୁରୁଗ୍ରାମ। ପାଣି ଭିତରେ ପଶି ଯାଆସ କରୁଛନ୍ତି ଲୋକେ। ସ୍କୁଲଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବାକୁ ପରାମର୍ଶ। ଘରୁ କାମ କରିବାକୁ ଅଫିସଗୁଡ଼ିକୁ ନିର୍ଦ୍ଦେଶ। ଦିଲ୍ଲୀ ଜୟପୁର ଏକ୍ସପ୍ରେସ୍ ୱେରେ ଟ୍ରାଫିକ୍ ସମସ୍ୟା।